ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଡାଲି ପୁରୀର ରେସିପି। ରେସିପିଟିକୁ ଫୁଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବି ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା ରେସିପିଟି ଆରମ୍ଭ କରିବା। ରେସିପିଟି ଆରମ୍ଭ କରିବା ପାଇଁ ମୁଁ ଏଠି କିଛି ବୁଟ ଡାଲି ବା ଚଣା ଡାଲି ନେଇଯାଇଛି। ଚଣା ଡାଲିକୁ ମୁଁ ପ୍ରାୟ ଅଧଘଣ୍ଟା ଭିଜେଇ ଦେଇଥିଲି। ବର୍ତ୍ତମାନ ପ୍ରେସର କୁକରରେ ଦେଇକି ତାକୁ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଗୋଟେ ସିଟି ମାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ କିଛି ସମୟ ତାକୁ ଛାଡ଼ିଦେବେ ତାର ପ୍ରେସର ଗଲା ପର୍ଯ୍ୟନ୍ତ। ପ୍ରେସର ସିଟି ମାରିବା ଭିତରେ ଏଠି ଆମେ ଅଟା ଚକଟିକି ରେଡ଼ି କରିନେବା। ଅଟା ମୁଁ ନେଇଯାଇଛି ଏଠି, ଗହମର ଅଟା ମୁଁ ନେଇଛି। ତା ସହିତ ଅଳ୍ପ କିଛି ଲୁଣ ଦେଇଦେବା। ସେଥିରେ ପକାଇଦେବି କିଛି ମେଥି ପତ୍ର। ମୁଁ ଏଠି କିଛି ମେଥି ପତ୍ର ପକାଇଛି, ଆପଣ ପକାଇଲେ ପକାଇବେ, ନହେଲେ ସ୍କିପ୍ କରିନେବେ। ଏସବୁକୁ ଭଲସେ ଗୋଳେଇ ନେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ସଫ୍ଟ ଡବ୍ଟେ ବନେଇ ନେବା। ମନେ ରଖିବେ, ଫାଷ୍ଟ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ବେଶୀ ପାଣି ଏକାଥରେ ଦେଇକି ଚକଟିବେନି, କାରଣ ଡବ୍ଟି ଆମର ପତଳା ହେଇଯାଇପାରେ, ବେଶୀ ପାଣି ହେଇଯାଇପାରେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଅଟାର ଗୋଟେ ସୁନ୍ଦର ସଫ୍ଟ ଡବ୍ଟେ ବନେଇ ନେବା। ବନେଇ ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏବେ ଅଟାକୁ ଟିକେ ଭଲସେ ଚକଟି ନେଇଯାଇଛି। ତାକୁ ରେଷ୍ଟ ପାଇଁ 15-20 ମିନିଟ୍ ଛାଡ଼ିଦେବା। ଅଟାଟି ଆମର ରେଷ୍ଟ ହେବା ଭିତରେ ଏବେ ଦେଖନ୍ତୁ, ପ୍ରେସର ଗୋଟେ ସିଟି ମାରିଲା ପରେ ମୁଁ ବନ୍ଦ କରିଦେଇଥିଲି। ଡାଲିଟି ମୋର ସିଝି ଯାଇଛି। ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଡାଲିକୁ ନେଇକି ସେଥିରେ ଅଧା ଇଞ୍ଚର ଅଦା ଆଉ 2ରୁ 3ଟି କଞ୍ଚା ଲଙ୍କା, ଆପଣ ରାଗ ହିସାବରେ ଦେବେ, ତାକୁ ଗୋଟେ ବାଟି ନେବା। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଦେଇଦେବା। ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚର ତେଲ। ତେଲ ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚର ଜିରା ଆଉ ଗୋଟେ ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ପକାଇଦେବି। ଆଉ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ମୋର ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ବାଟିକି ରଖିଥିବା ଯେଉଁ ଡାଲି, ବୁଟ ଡାଲି ଯେଉଁ ସିଝେଇକି ରଖିଥିଲେ, ତାକୁ ବାଟି ଦେଇଥିଲେ। ତେଣୁ ଏବେ ଦେଖନ୍ତୁ, ଏଇଭଳିଆ ଠିକ୍ ଖଦ ଖଦଡ଼ କରିକି ବାଟିବେ। ସେଇ ବଟା ଡାଲିକୁ ପିଆଜରେ ପକାଇ ଦେଇକି ଭଲସେ ତାକୁ ପିଆଜ ସହିତ ମିକ୍ସ କରିନେବା। ତାପରେ ଦେଇଦେବା ସେଥିରେ ସ୍ୱାଦ ହିସାବରେ ଲୁଣ, ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ଅଧା ଚାମଚର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଠି ମୁଁ କମ୍ ପକାଇଛି, କାରଣ କଞ୍ଚା ଲଙ୍କା ଏଥିରେ ବାଟିଛି, ବଟ୍ ବେଶୀ ରାଗ ହେଇଯିବ। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ତାପରେ ଏଇଟା କିଛି ସମୟ ତାକୁ କଷି ନେଲା ପରେ ସେଥିରେ ଦେଇଦେବା କିଛି କଟା ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ଆମର ଯେଉଁ ଷ୍ଟଫିଂ ଦେବା ପୁରୀରେ, ଡାଲିର ଷ୍ଟଫିଂ। ଏଥର ଡାଲିର ଷ୍ଟଫିଂ ଆମର ରେଡ଼ି ହେଇଗଲା। ତାକୁ ଏବେ ରଖିଦେବା ସାଇଡ଼୍ରେ। ଏବେ ଦେଖାଉଛି, ଦେଖନ୍ତୁ, ଯେଉଁ ଅଟା ଆମେ ଚକଟିକି ରଖିଥିଲେ, 15-20 ମିନିଟ୍ ରେଷ୍ଟ ଦେଇଥିଲେ, ତାକୁ ଆଉ ଟିକିଏ ଭଲସେ ଚକଟି ନେବା। ତାପରେ ତାର ଗୁଳା ପ୍ରସ୍ତୁତ କରିନେବା। ଗୁଳା ପୁରୀ ଯେଉଁ କରନ୍ତି ଆପଣ, ପୁରୀ ଗୁଳାଠୁ ଆଉ ଟିକିଏ ବଡ଼ ଗୁଳା କରିବା, ଯାହାଦ୍ୱାରା ଆମର ଷ୍ଟଫିଂଟି ଭଲସେ ଆମେ ଦେଇପାରିବା। ଗୁଳା ଦେଖନ୍ତୁ, ମୁଁ ସବୁ ପ୍ରସ୍ତୁତ କରିନେଲି। ତାପରେ ସେ ଗୁଳାରୁ ଗୋଟେ ନେଇକି ମୁଁ ଆପଣଙ୍କୁ ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ପ୍ରୋସେସ୍ରେ ଗୁଳାର ଗୋଟେ ବାବଲ ଭଳିଆ ବନାଉଛି, ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଏଇଭଳିଆ ବାବଲ ଭଳିଆ ଗୋଟେ ବନେଇ ନେବେ। ଗିନା ଯେମିତି ସାଇଜ୍ର, ଯେମିତି ମଣ୍ଡା କରନ୍ତି, ଯେଉଁ ପ୍ରୋସେସ୍ରେ ଯେମିତି ତିଆରି କରନ୍ତି, ସେଟାକୁ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ତିଆରି କରିନେବେ। ତାପରେ ଆମର ପୁର ଦେଇଦେବେ। ପୁର ଯେଉଁ ଡାଲିର ପୁର ଆମେ ରଖିଛନ୍ତି, ତାକୁ ଦେଇଦେବା ଆଉ ତାକୁ ଭଲସେ ପୁରା ବନ୍ଦ କରିନେବା। ବନ୍ଦ କଲା ପରେ ଅଟା କିଛି ନେଇକି, ଅଟା ପାଉଡ଼ର ନେଇଯିବେ, ଅଟା ଗୁଣ୍ଡ ନେଇକି ସେଥିରେ ହାତରେ ପ୍ରଥମେ ଚତରେଇ ଦେବେ, ହାତରେ ଭଲସେ ପ୍ରେସ୍ କରିନେବେ। ତାପରେ ହାଲକା ହାତରେ ବା ବେଶୀ ପ୍ରେସର ନ ଦେଇକି ବେଲି ନେବେ। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆପଣ କରିନେବେ। ବର୍ତ୍ତମାନ ଆମର ପୁରୀ ବେଲିକି ରେଡ଼ି ହେଇଯାଇଛି। ଗ୍ୟାସ୍ ଉପରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇଗଲା ପରେ ସେଥିରେ ପୁରୀକୁ ପକାଇଦେବେ। ଆଉ ମନେ ରଖିବେ, ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ଲେମ୍କୁ ଛାଣିବେ, ଯାହାଦ୍ୱାରା ପୁରୀଟି ଆମର ପୋଡ଼ିବନି ଆଉ ଭିତରଟା ବି ଭଲସେ ସିଝିବ। ଏବେ ଦେଖନ୍ତୁ, ମୋର ପୁରୀଟି କେତେ ସୁନ୍ଦର ଭାବରେ ଫୁଲୁଛି। ଡାଲି ପୁରୀ ହେଲେ ବି ପୁରୀଟି ମୋର ଫୁଲୁଛି, କାରଣ ଆମର ଭିତର ଯେଉଁ ଷ୍ଟଫିଂ ଦିଆହେଇଛି ଠିକ୍ ଭଲସେ ବନ୍ଦ ହେଇଯାଇଛି ଆଉ ଭଲସେ ଷ୍ଟଫିଂ ପୁରା ଦିଆହେଇଛି। ଠିକ୍ ସେମ୍ ପ୍ରୋସେସ୍ରେ ସବୁ ପୁରୀକୁ ଆମେ ଛାଣି ରଖିବା। ତ ସବୁ ପୁରୀ ଆମର ରେଡ଼ି ହେଇଗଲା। ପୁରୀକୁ ଚାହିଁଲେ ଆପଣ ଚଟଣି ବା ସସ୍ ସାଙ୍ଗରେ ଖାଇପାରିବେ। ଏଠି ମୁଁ ଆପଣଙ୍କୁ ଯେଉଁ ଡାଲି ସିଝେଇଥିଲେ, ସେଇ ପାଣିରେ ଗୋଟେ ତରକାରୀ କରିକି ଦେଖାଉଛି। ଦେଖନ୍ତୁ, ସେଇ ତରକାରୀରେ ବୁଡ଼େଇକି ବି ଆପଣ ପୁରୀକୁ ଭଲସେ ଖାଇପାରିବେ। ଏଠି ମୁଁ ସେ ତରକାରୀ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଦେଇଦେଇଥିଲି। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଇଥିଲି। ତେଲ ଗରମ ହେଇଗଲା ପରେ ସେଥିରେ ପକାଇଦେଲି ଗୋଟେ ଚାମଚର ଜିରା, କିଛି ଭୃସଙ୍ଗ ପତ୍ର ଆଉ ଗୋଟେ ସାଇଜ୍ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇଦେଲି। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ପିଆଜ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି, ଟମାଟୋକୁ ପକାଇଦେଲି। ଟମାଟୋ ପକାଇଲା ମାତ୍ରେ ସେଥିରେ ଦେଇଦେଲି ସ୍ୱାଦ ହିସାବରେ ଲୁଣ, ଅଧା ଚାମଚର ହଳଦୀ ପାଉଡ଼ର ଆଉ ଅଧା ଚାମଚର ଲଙ୍କା ପାଉଡ଼ର, ଆଉ କଲର୍ ହେବା ପାଇଁ କଲର୍ ଲଙ୍କା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଏଇଟାକୁ ପକାଇଛି। ଏସବୁକୁ ପକାଇ ସାରିଲା ପରେ ଭଲସେ ତାକୁ ମିକ୍ସ କରିନେବା ଆଉ ଟମାଟୋଟିକୁ ସିଝିବା ପାଇଁ ବା ମସଲାଟି ହେବା ପାଇଁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ପ୍ରାୟ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ଟମାଟୋଟି ଭଲସେ ମୋର ସିଝି ଯାଇଛି, ମସଲାଟି ବି ଭଲସେ ପୁରା ମିକ୍ସ ହେଇଯାଇଛି। ମସଲାଟିକୁ ଭଲସେ କଷି ନେଇଗଲା ପରେ ସେଥିରେ ଦେଇଦେବା ଯେଉଁ ଡାଲି ସିଝେଇଥିଲେ, ସେ ଯେଉଁ ପାଣି ବାହାରିଥିଲା ସେଥିରୁ, ସେ ପାଣିକୁ ଦେଇଦେବା। ଆବଶ୍ୟକ ହେଲେ ଆଉ ଅଳ୍ପ କିଛି ପାଣି ବି ଆପଣ ମିକ୍ସ କରିପାରିବେ। ତାପରେ ଏସବୁକୁ ଗୋଳେଇ ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଦେଇଦେବା 2 ଚାମଚ ସମ୍ବର ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର। ତାପରେ ଏସବୁକୁ ଭଲସେ ଗୋଳେଇ ନେଇକି ଆଉ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 5 ମିନିଟ୍ ପରେ ତରକାରୀଟି ଆମର ଏକଦମ ରେଡ଼ି ହେଇଯାଇଛି। ଆପଣ ଏଟାକୁ ଡାଲିର ସୁପ୍ ବି କହିପାରନ୍ତି। ଏଥର ଏଇ ସୁପ୍କୁ ବା ତରକାରୀକୁ ପୁରୀ ସାଙ୍ଗରେ ଆପଣ ଏନ୍ଜୟ କରିବେ। ଡାଲିର ପୁରୀ ସାଙ୍ଗରେ ଏଇ ସୁପ୍ଟି ଆମର ବଢ଼ିଆ ଲାଗିବ। ରେସିପିଟିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।